ସାରା ଭାରତ ବର୍ଷରେ ଜାରି କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ମିଶନ। ଏହି ସ୍ୱଚ୍ଛ ଭାରତ ମିଶନରେ ରେଳ ଷ୍ଟେସନ ଠାରୁ ଆରମ୍ଭ କରିକି ରାସ୍ତାଘାଟ ପର୍ଯ୍ୟନ୍ତ ସବୁଆଡ଼େ ଅଳିଆ ଆବର୍ଜନା ନ ପକାଇବା ଏବଂ ଲୋକଙ୍କୁ ସଚେତନତା କରିବା ଦିଗରେ ସରକାର ବିଭିନ୍ନ ପ୍ରକାର ବିଜ୍ଞାପନ ମଧ୍ୟ ଜାରି କରିଛନ୍ତି। କିନ୍ତୁ ସରକାରଙ୍କ ପରିମଳ ବ୍ୟବସ୍ଥା ଏଠି ଉଠୁଛି ପ୍ରଶ୍ନ। ଏ ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ସାକେଣି ଗ୍ରାମର ଦୃଶ୍ୟ। ସରକାର ଏଠି ମାଳମାଳ ଯୋଜନା କରୁଛନ୍ତି, ହେଲେ ଏଥିରୁ ବଞ୍ଚିତ ହେଉଛନ୍ତି ଏହି ଗ୍ରାମବାସୀ। ଗ୍ରାମରେ କୌଣସି ବିଦ୍ୟୁତ ଖୁଣ୍ଟରେ ନା ଅଛି ବଲ୍ଟିଏ, ନା ଅଛି ସୁନ୍ଦର ଡ୍ରେନ୍ର ସଂଯୋଗ। ଏଠି ସରକାରଙ୍କ ଯୋଜନା ଥିଲେ ମଧ୍ୟ ସବୁ ଅଚଳ ହୋଇପଡ଼ିଛି। ସେଥିପାଇଁ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଶୁଣିବା ଗ୍ରାମର ୱାର୍ଡ ମେମ୍ବର କ'ଣ କହୁଛନ୍ତି।
କ'ଣ କହିବ, କ'ଣ କରିବ? ମୁଁ ଗାଁରେ କିଛି ଇଏ କରୁନି କି ଜାଣିନି।
ଲୋକ ୱାର୍ଡ଼ ମେମ୍ବର ଆପଣଙ୍କୁ ନିର୍ବାଚିତ କରିଥିଲେ, ତ ଗାଁରେ ଗୋଟେ ଇଲେକ୍ଟ୍ରିକ୍ ବଲ୍ଟିଏ
ଗାଁରେ ଗୋଟେ ମିଟିଂ ବସିଲା କି ୱାର୍ଡ଼ ମେମ୍ବରକୁ ଡାକୁଛନ୍ତି କି? ଆଉ ମୁଁ ଗାଁ କଥା କିଛି ଜାଣିନି।
ଗାଁ କଲ୍ୟାଣ ସମିତିରେ ଯେଉଁ ଆସିଛି ଆମର ଯାହା ବି କିଛି ଅର୍ଥ ରାଶି ଆସିଛି, ସେ ଅର୍ଥ ରାଶିକୁ ବିନିଯୋଗ କରିକି ଆମର କୌଣସି ଖୁଣ୍ଟରେ ବି ଇଲେକ୍ଟ୍ରିକ୍ ବଲ୍ଟିଏ ନାହିଁ। ସେଇ ଇଲେକ୍ଟ୍ରିକ୍ ବଲ୍ର ବନ୍ଦୋବସ୍ତ କରାଯାଇପାରିବ କି?
କେହି ଜାଣି, ମୁଁ କହିପାରୁନି, କମିଟି ବାଲା କହିବେ।
ଆପଣ ଜଣେ ୱାର୍ଡ଼ ମେମ୍ବର ହିସାବରେ ଗାଁ ଲୋକଙ୍କ ପ୍ରତି ଗାଁର ଉନ୍ନତି ପାଇଁ କିଛି?
ଗାଁର ଉନ୍ନତି ପାଇଁ କିଛି କରିବାର ନାହିଁ। ଆମେ କିଛି ଆମେ ଟିକେ ପଚାରୁନାହାନ୍ତି, ଆମେ କିଛି କହିବାର।
ଗାଁ ଲୋକ କୌଣସି ପ୍ରକାରରେ ଆପଣଙ୍କୁ ସପୋର୍ଟ କରୁନାହାନ୍ତି? ଆପଣଙ୍କୁ ନିର୍ବାଚିତ କରିଥିଲେ ନା ଗାଁରୁ ଗାଁ?
କରିଥିଲେ, କ'ଣ ହେଲା? କରିକି କହିକି ସବୁ କଲେ। ସେ ମିଟିଂଟେ ହେଲେ କି କ'ଣଟା ହେଲେ ୱାର୍ଡ଼ ମେମ୍ବରକୁ ପଚାରିଲେ ତାଙ୍କ ସେ ଆଉ ମୁଁ ଏଠି କହିବାର ନାହିଁ କି ଆମେ ମିଟିଂ ମଧ୍ୟ କିଛି ବାହାରୁ।
ଆପଣଙ୍କୁ କୌଣସି ମିଟିଂରେ ଡାକୁନାହାନ୍ତି କି କୌଣସି ଗାଁର କୌଣସି ଭଲ ମନ୍ଦ କାମରେ ଆପଣଙ୍କୁ ବିନିଯୋଗ? କିନ୍ତୁ ଆପଣଙ୍କୁ ୱାର୍ଡ଼ ମେମ୍ବରରେ ନିୟୋଜିତ, ୱାର୍ଡ଼ ମେମ୍ବର ଆପଣ ଅଛନ୍ତି?
ମୋର ଅଛନ୍ତି ବୋଲେ ଗାଁରେ ଯାଇଥିଲେ ମୁଁ ଅଛି, ଆଉ ଶୁଖିଲାକୁ ଖୁଣ୍ଟ ଭଳି ଆଉ କ'ଣ।
ହଉ ଥାଉ। ଏବେ ଆପଣ କ'ଣ ମତ ରଖିବେ? ଆପଣଙ୍କ ଗାଁରେ କୌଣସି ଇଲେକ୍ଟ୍ରିକ୍ ଖୁଣ୍ଟରେ ଗୋଟେ ବି ବଲ୍ ସଂଯୋଗ ନାହିଁ। ଡ୍ରେନ୍ ଦେଖନ୍ତୁ, ଡ୍ରେନ୍ ପୁରା ପୋତି ହେଇଯାଇଛି, ପାଣି ରାସ୍ତାରେ ଯାଉଛି। ୟାକୁ ନେଇକି ପରିବେଶ ପରିମଳ ବ୍ୟବସ୍ଥାକୁ ନେଇକି ଆପଣ କ'ଣ ମତ ରଖିବେ? ତା ପାଇଁ କ'ଣ ପଦକ୍ଷେପ ନିଆଗଲେ କ'ଣ?
ପଦଲେଖା ଆମେ କିଛି କରିବାର ନାହିଁ। ଆମେ ପଚାରୁନାହାନ୍ତି, ଆମେ କିଛି କରିବାର ନାହିଁ। ଯାହା ଗାଁ ବାଲା କମିଟି ବାଲା କରିବେ।
ଆପଣ ଗୋଟେ ଗାଁର ଜନସାଧାରଣ ହିସାବରେ ଆପଣ କ'ଣ ମତ ରଖିବେ?
ମୁଁ ଜନ ଗାଁରେ ମଧ୍ୟ ଇଏ ନୁହଁ, ମୋତେ ପଚାରୁନି।
ଗାଁରେ କୌଣସି ଖୁଣ୍ଟରେ ଇଲେକ୍ଟ୍ରିକ୍ ବଲ୍ଟିଏ ନାହିଁ, କୌଣସି ଡ୍ରେନ୍ରେ କୌଣସି ପ୍ରକାର ମାନେ ବ୍ୟବସ୍ଥା ନାହିଁ, ପାଣି ରାସ୍ତାରେ ଯାଉଛି। ୟାକୁ ନେଇ କ'ଣ କହିବେ ଆପଣ?
ଏଇଟା ଡ୍ରେନ୍ ଫେନ୍ ଟିକେ କରିକି ଗାଁକୁ ଟିକେ ଲାଇନ୍ ଫାଇନ୍ ଟିକେ ଗାଁ ମୁଣ୍ଡକୁ ମୁଣ୍ଡକୁ ସବୁ ଦେବେ ଟିକେ, ଆଉ କ'ଣ।
ଏସବୁ ଦାବିକି ନେଇକି ଆପଣ କାହାକୁ ଗାଁବାସୀ ତରଫରୁ ଆପଣ କାହାକୁ ଜଣେଇଥିଲେ?
ଜଣେଇଥିଲେ କ'ଣ ମୁଁ କହିପାରିବି ଆଉ କ'ଣ।
ଆପଣ ଜଣେଇ ନାହାନ୍ତି କାହାକୁ?
ନା, ଜଣେଇ ନାହାନ୍ତି।
ଆପଣ କେତେ ବର୍ଷ ହେଲା ଆପଣ ଏଇ ଗାଁରେ କେତେ ଘର ପରିବାର ରହୁଛନ୍ତି? ଆପଣ ଗାଁରେ ରହୁଛନ୍ତି ଅଥଚ ଜାଣିନାହାନ୍ତି କେତେ ପରିବାର ରହୁଛନ୍ତି?
ହଁ, ମୁଁ କ'ଣ କହିପାରିବି ରେ ପୁଅ, କହିନୁ? ମୁଁ କିଛି କହିପାରିବିନି। ହଁ, ଗାଁର ଭଲ ମନ୍ଦ କ'ଣ କହିବି, ମୁଁ ତ ଦେଖୁଛି। ହଁ।
ଏ ତ ଥିଲା ୱାର୍ଡ ମେମ୍ବରଙ୍କର ପ୍ରତିକ୍ରିୟା। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର କ'ଣ ମାଳମାଳ ଯୋଜନା କାହା ପାଇଁ? ଗ୍ରାମବାସୀ ଅସୁବିଧାରେ ସମ୍ମୁଖୀନ ହେଲେ ମଧ୍ୟ କହିବେ କାହାକୁ, ଶୁଣିବ କିଏ? ଖାଲି ଦେଖିବାକୁ ଏଠି ବାକି ରହିଲା କଲ୍ୟାଣ ସମିତି ଓ ସ୍ଥାନୀୟ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ଏବଂ 5T ସରକାରଙ୍କର 5T ନିୟମ ଏଠି କ'ଣ ଦର୍ଶାଉଛି। ନୟାଗଡ଼ରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, J4 news.